ଆଜିଠାରୁ ଆପଣ ଘରୁ ପଦାକୁ ବାହାରୁଛନ୍ତି କି? ଟିକେ ସାବଧାନ ହୋଇଯାଆନ୍ତୁ, ସାଥିରେ ମାସ୍କ ନେଇଥାନ୍ତୁ। କାରଣ ଆଜିଠାରୁ ଘରୁ ପଦାକୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସାରା ଓଡ଼ିଶାରେ ଏହି ନିୟମ ଆଜିଠାରୁ ଲାଗୁ ହୋଇଛି। ଆଜିଠୁ ସକାଳ 7ଟାରୁ ଏହି ନିର୍ଦ୍ଦେଶ ସାରା ରାଜ୍ୟରେ କାର୍ଯ୍ୟକାରୀ ହୋଇଛି। ତେବେ ଆଗରୁ ଏନେଇ ଘୋଷଣା କରିସାରିଥିଲେ ରାଜ୍ୟ ସରକାର। ମାସ୍କ ଏପରି ବ୍ୟବହାର କରିବେ ଯେପରି ଏହାଦ୍ୱାରା ଆପଣଙ୍କ ମୁହଁ ଓ ନାକ ଢାଙ୍କି ହୋଇ ରହୁଥିବ। ମାସ୍କ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ। ଲୋକଙ୍କ ମଧ୍ୟରେ ଏହି ବାର୍ତ୍ତା ଜରିଆରେ ସଚେତନତା ସୃଷ୍ଟି କରିବାକୁ ଏହା ଏକ ବଡ଼ ବାଟ ବୋଲି କୁହାଯାଉଛି। କରୋନା ବିରୋଧରେ ଲଢ଼େଇରେ ମାସ୍କ ଏକ ପ୍ରମୁଖ ଅସ୍ତ୍ର ବୋଲି କୁହାଯାଉଛି। ମାସ୍କ ନଥିଲେ ରୁମାଲ ଓ କପଡ଼ା ମଧ୍ୟ ବ୍ୟବହାର କରିହେବ। ତେବେ ଏହା ଯେପରି ଦୁଇ ସ୍ତରୀୟ ବିଶିଷ୍ଟ ହୋଇଥିବ, ଜଣେ ବ୍ୟବହାର କରୁଥିବା ମାସ୍କ ଅନ୍ୟ ଜଣେ ବ୍ୟବହାର କରିପାରିବେ ନାହିଁ। ରାଜ୍ୟରେ ମାସ୍କ ବାଧ୍ୟତାମୂଳକ ନେଇ ଗତ ସୋମବାର ଏସ୍ଆରସିଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥାର ରିପୋର୍ଟ ଅନୁଯାୟୀ ବାହାରକୁ ବାହାରିଲେ ମାସ୍କ ଆପଣଙ୍କୁ ଅନେକାଂଶରେ ସୁରକ୍ଷା ଦେଇପାରିବ। ତେବେ ଅଧିକ ସୂଚନା ପାଇଁ ମାଲକାନଗିରିରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ରାଜ୍ୟ ସରକାର ପୂର୍ବରୁ ଗାଇଡଲାଇନ୍ ବା ନିର୍ଦ୍ଦେଶନାମା ଜାରି କରିସାରିଛନ୍ତି। 9 ତାରିଖ ସକାଳ 7ରୁ ଯେଉଁମାନେ ଘରୁ ପଦାକୁ ବାହାରୁଛନ୍ତି ସେମାନଙ୍କର ଅତି ଜରୁରୀ କାମରେ ସମସ୍ତେ ମାସ୍କ ପିନ୍ଧିବା ନିହାତି ଆବଶ୍ୟକ ବା ବାଧ୍ୟତାମୂଳକ। ମାଲକାନଗିରିରେ ଏହି ନିର୍ଦ୍ଦେଶନାମାକୁ ଆପଣ କେମିତି ଦେଖୁଛନ୍ତି? ଲୋକେ ପାଳନ କରୁଛନ୍ତି ଏବଂ ମାସ୍କ ପିନ୍ଧିବାକୁ ଲୋକେ କେତେ ଗୁରୁତ୍ୱ ଦେଉଛନ୍ତି?
ନିଶ୍ଚିତ ଭାବରେ ରିମା, ଯେଭଳି ଭାବରେ ରାଜ୍ୟ ସରକାର ଆଜିଠାରୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି ଏବଂ ମାସ୍କ ପିନ୍ଧି ଲୋକେ ଘରୁ ବାହାରିବେ, ବଜାର ଯାଆନ୍ତୁ, ହାଟକୁ ଯାଆନ୍ତୁ, ମାସ୍କ ପିନ୍ଧିବା ବାଧ୍ୟତା କରିଛନ୍ତି। ଏକ ପ୍ରକାର ଯଦି ଆପଣଙ୍କ ପାଖରେ ମେଡିକେଟେଡ୍ ମାସ୍କ ନାହିଁ, ତେବେ ଆପଣ ରୁମାଲ କିମ୍ବା ଆପଣଙ୍କର ଶାଢ଼ୀର କାନି, ଗାମୁଛା ଏଇସବୁ ଜିନିଷ ମଧ୍ୟ ବ୍ୟବହାର କରିପାରିବେ ବୋଲି ରାଜ୍ୟ ସରକାରଙ୍କର ଯେଭଳି ଭାବରେ ନିର୍ଦ୍ଦେଶ ରହିଛି। ତେବେ ଆଜି ମାଲକାନଗିରିର ଚିତ୍ର କଥା ଯଦି କହିବେ, ମାଲକାନଗିରିରେ ଆଜି ପାଗ ଟିକେ ପ୍ରତିକୂଳ ପାଗ ରହିଛି, ବର୍ଷା ଲାଗି ରହିଛି, ଟିକେ ପବନ ମଧ୍ୟ ହେଉଛି। ତେବେ ଏହାରି ଭିତରେ କିନ୍ତୁ ଆପଣ ଦେଖିପାରୁଥିବେ ଲୋକେ ଏବେ ମଧ୍ୟ ବିନା ମାସ୍କରେ ଆସୁଥିବାର ଚିତ୍ର ଆପଣ ଯଦି ଦେଖିପାରୁଥିବେ, ଲୋକେ ମୋଟରସାଇକେଲରେ ଆସୁଛନ୍ତି, ମାସ୍କ ପିନ୍ଧୁନାହାନ୍ତି। ତେବେ ପୋଲିସ କର୍ମଚାରୀ କିନ୍ତୁ ଯେଉଁମାନେ ବିନା ମାସ୍କରେ ଆସୁଛନ୍ତି ସେମାନଙ୍କୁ ଅଟକାଉଥିବା ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଏବେ ମଧ୍ୟ ଲୋକ ବୁଝିପାରୁନାହାନ୍ତି, ଏବେ ମଧ୍ୟ ଲୋକେ ସଚେତନ ହୋଇନାହାନ୍ତି, ତାହା ଆମେ କହିପାରିବା। ବିନା ମାସ୍କରେ ଲୋକେ ଏବେ ମଧ୍ୟ ବୁଲୁଥିବାର ଚିତ୍ର ମାଲକାନଗିରିରେ ଦେଖାଯାଉଛି। ବିଶେଷ କରି ଯେଉଁ ସବୁ ସଚେତନ ନାଗରିକ ରହିଛନ୍ତି ସେମାନେ ମଧ୍ୟ ମାସ୍କ ପିନ୍ଧୁନାହାନ୍ତି। ଆପଣ ଦେଖିପାରୁଥିବେ ଯେଉଁମାନେ ବଜାର ଘାଟକୁ ଯାଉଛନ୍ତି, ବର୍ତ୍ତମାନ ଯେଉଁ ଦୈନିକ ହାଟକୁ ଯାଉଛନ୍ତି, ସେମାନେ ମଧ୍ୟ ମାସ୍କ ପିନ୍ଧୁନାହାନ୍ତି। ଏହାରି ଭିତରେ କିନ୍ତୁ ଯେଉଁ ପୋଲିସ କର୍ମଚାରୀ କିନ୍ତୁ ସଜାଗ ରହିଛନ୍ତି, ସେମାନେ ଦେଖିପାରୁଥିବେ ବିଭିନ୍ନ ଛକରେ ପୋଲିସ କର୍ମଚାରୀଙ୍କୁ ମୁତୟନ କରିଦିଆଯାଇଛି। ସେମାନଙ୍କୁ ନିର୍ଦ୍ଦେଶ ମଧ୍ୟ ରହିଛି, ଯେଉଁମାନେ ଆଜି ମାସ୍କ ନ ପିନ୍ଧିବେ ସେମାନଙ୍କୁ ମାସ୍କ ପିନ୍ଧିବାକୁ କୁହାଯିବ, ସେମାନଙ୍କୁ ସଚେତନ ମଧ୍ୟ କରାଯିବ। ଏହାରି ଭିତରେ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁମାନେ ମାସ୍କ ପିନ୍ଧି ନଥିଲେ, ପକେଟରେ ରଖି ମାସ୍କ ରଖି ସେମାନେ ଯାଉଥିଲେ, ସେମାନଙ୍କୁ ବର୍ତ୍ତମାନ ପୋଲିସ କର୍ମଚାରୀଙ୍କ ପକ୍ଷରୁ ବୁଝାଯାଉଛି ଏବଂ ମାସ୍କ ପିନ୍ଧିବା ଲାଗି ମଧ୍ୟ କୁହାଯାଉଛି। ନିଶ୍ଚିତ ଭାବରେ କୁହାଯାଇପାରେ, ଯଦିଓ ବଜାରରେ ଆଜି ମାଲକାନଗିରି ବଜାରରେ ଭିଡ଼ କମ୍ ରହିଛି, ତଥାପି କିନ୍ତୁ ପୋଲିସ କର୍ମଚାରୀ ଏଠାରେ ସଜାଗ ରହିଛନ୍ତି ଏବଂ ସମସ୍ତଙ୍କୁ ଯେଉଁମାନେ ଯାତାୟାତ କରୁଛନ୍ତି ସମସ୍ତଙ୍କୁ ମାସ୍କ ପିନ୍ଧିବା ଲାଗି ସଚେତନ
ପ୍ରଶ୍ନ ମନକୁ ଆସୁଛି ଦେବବ୍ରତ, ଯେଭଳି ଭାବେ ଆମେ ଭିଜୁଆଲ ଦେଖୁଥିଲୁ, ଦୁଇ ଜଣ ଲୋକ ବାଇକରେ ଆସିଲେ କିନ୍ତୁ ପାଖରେ ମାସ୍କ ରଖିଛନ୍ତି କିନ୍ତୁ ପିନ୍ଧୁନାହାନ୍ତି। ବାରମ୍ବାର ଯେଉଁ କଥାକୁ ସରକାର ଲୋକଙ୍କୁ ସଚେତନ କରୁଛନ୍ତି, ମାସ୍କ ପିନ୍ଧିବା ନିହାତି ଆବଶ୍ୟକ, କାରଣ ବାହାରକୁ ଆସିଲେ କରୋନା ଯେଭଳି ଭାବେ ମହାମାରୀର ରୂପ ନେଉଛି, ତେବେ ମାସ୍କ ପିନ୍ଧିବା ଏଭଳି ସମୟରେ ନିହାତି ଆବଶ୍ୟକ। କିନ୍ତୁ ଲୋକମାନେ ପାଖରେ ମାସ୍କ ରଖି ମଧ୍ୟ ପିନ୍ଧୁନାହାନ୍ତି। କେଉଁଠି ନା କେଉଁଠି ଏବେ ବି ସେମାନେ ବୁଝିପାରୁନାହାନ୍ତି ପ୍ରକୃତରେ ମାସ୍କ ପିନ୍ଧିବା କେତେ ନିତ୍ୟାନ୍ତ ଆବଶ୍ୟକ।
ନିଶ୍ଚିତ ଭାବରେ ମାସ୍କ ପିନ୍ଧିବା ନିତ୍ୟାନ୍ତ ଆବଶ୍ୟକ। ଆଉ ଗୋଟେ ଚିତ୍ର ଯଦି ଆପଣ ଦେଖିପାରୁଥିବେ, ଆଉ ଜଣେ ଭାଇ ମଧ୍ୟ ସେ ମୋଟର ସାଇକେଲରେ ଆସିଛନ୍ତି କିନ୍ତୁ ମାସ୍କ ପିନ୍ଧି ନାହାନ୍ତି। ପୋଲିସ କର୍ମଚାରୀ ତାଙ୍କ ମୋଟର ସାଇକେଲକୁ ଅଟକେଇଛନ୍ତି। ଦେଖିପାରୁଥିବେ ମହିଳାମାନେ ମଧ୍ୟ ବିନା ମାସ୍କରେ ଆସୁଛନ୍ତି। କିଛି ମହିଳାଙ୍କର ଚିତ୍ର ଯଦି ଆପଣ ଦେଖୁଥିବେ, ସେମାନେ ନିଜ ଶାଢ଼ୀର କାନିକୁ ମାସ୍କ କରିଛନ୍ତି ଏବଂ ଦୈନିକ ବଜାରକୁ ଯାଉଛନ୍ତି। ନିଶ୍ଚିତ ଭାବରେ କୁହାଯାଇପାରେ ଏବେ ମଧ୍ୟ ଲୋକେ ସଚେତନ ନାହାନ୍ତି କରୋନା ଭାଇରସକୁ ନେଇ, ଏପର୍ଯ୍ୟନ୍ତ ଲୋକଙ୍କ ମଧ୍ୟରେ ସଚେତନତା ନାହିଁ, ତାହା ଆପଣ ମାଲକାନଗିରିରୁ ଦେଖିପାରୁଥିବେ। ଏବେ ମଧ୍ୟ ବିନା ମାସ୍କରେ ଲୋକ ଘରକୁ ବାହାରୁଛନ୍ତି। ଯେଭଳି ଭାବରେ ରାଜ୍ୟ ସରକାର ବାରମ୍ବାର ବିଭିନ୍ନ ଗଣମାଧ୍ୟମ ଜରିଆରେ ପ୍ରଚାର ପ୍ରସାର କରୁଛନ୍ତି, ଲୋକଙ୍କୁ ସଚେତନ କରାଉଛନ୍ତି, ତଥାପି କିନ୍ତୁ ଲୋକେ ଏପର୍ଯ୍ୟନ୍ତ ଅମାନିଆ, ଏବେ ମଧ୍ୟ ମୋଟର ସାଇକେଲ ଧରି ବାହାରୁଛନ୍ତି। ଆପଣ ଦେଖିପାରୁଥିବେ ମୋ ପଛରେ ଦୈନିକ ବଜାର ରହିଛି, ଯଦି ଆପଣ ଦେଖିପାରୁଥିବେ ଏଠାରେ ଯଦିଓ ସେତେଟା ଭିଡ଼ ନାହିଁ ରିମା, ତେବେ ଏଠାରେ ମଧ୍ୟ ଅନେକ ଲୋକ ଯେଉଁମାନେ ସଉଦାପତ୍ର କିଣିବାକୁ ଆସୁଛନ୍ତି କିମ୍ବା ବଜାର କରିବାକୁ ଆସୁଛନ୍ତି, ସେମାନେ ଏପର୍ଯ୍ୟନ୍ତ ମାସ୍କ ପିନ୍ଧୁନାହାନ୍ତି। ନିହାତି ଭାବରେ ଲୋକେ ଆହୁରି ସଚେତନ ହେବାର ଆବଶ୍ୟକତା ରହିଛି ରିମା। ଯଦି ଦେଖିପାରୁଥିବେ ବଜାର ଘାଟର ଚିତ୍ର, ଯଦିଓ ଆଜି ଭିଡ଼ କମ୍।
ରହିଛି, ବର୍ଷା ଝିପିଝିପି ବର୍ଷା ଲାଗି ରହିଛି। ତେବେ ଏପର୍ଯ୍ୟନ୍ତ ମାଲକାନଗିରି ଲୋକଙ୍କ ମଧ୍ୟରେ ସେତେଟା ସଚେତନତା ଦେଖିବାକୁ ମିଳୁନାହିଁ। ଯେଭଳି ଭାବରେ ଆପଣ ଜାଣିଥିବେ, ଗଞ୍ଜାମ ଜିଲ୍ଲାରେ 1000 ଟଙ୍କା ପର୍ଯ୍ୟନ୍ତ ଦଣ୍ଡ ଗଣିବାର ମଧ୍ୟ ବ୍ୟବସ୍ଥା କରିଛନ୍ତି ସେଠାକାର ଜିଲ୍ଲାପାଳ ଏବଂ ଗ୍ରାମାଞ୍ଚଳରେ 500 ଟଙ୍କା ଦଣ୍ଡ ଗଣିବାର ମଧ୍ୟ ବ୍ୟବସ୍ଥା କରାଯାଇଛି।
ନିହାତି ଭାବେ ଦେବବ୍ରତ, ନିହାତି ଭାବେ ଆପଣ ଯେଉଁଭଳି ଭାବେ ସୂଚନା ଦେଉଥିଲେ ଦେବବ୍ରତ, ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।
ତେବେ ମାଲକାନଗିରି ଜିଲ୍ଲାରେ ଯଦିଓ ସେପରି କିଛି ବ୍ୟବସ୍ଥା ନାହିଁ।